ବିଦ୍ୟୁତ୍ ସଂଯୋଗକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା। ଶେଷରେ ଗ୍ରାମର ଏକତା ପାଖରେ ମୁଣ୍ଡ ନୁଆଁଇଲା ପ୍ରଶାସନ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିଲା। ଏମିତି ଏକ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଚମ୍ପୁର ଗ୍ରାମରେ। ଏହି ଗ୍ରାମରେ ବିଭିନ୍ନ ସମୟରେ ବିଦ୍ୟୁତ୍ ବିଭ୍ରାଟ ହେଉଥିଲା ବେଳେ ଗ୍ରାମବାସୀମାନଙ୍କ ଉଦ୍ୟମରେ ଆଜକୁ 13 ଦିନ ତଳେ 63 କେବି ଟ୍ରାନ୍ସଫର୍ମର ସଂଯୋଗ ହୋଇଥିଲା। ଏହି ବିଦ୍ୟୁତ୍ ସଂଯୋଗରେ ସହଯୋଗ କରିନଥିବା ଓ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରି 5ଟି ପରିବାରକୁ ବିଦ୍ୟୁତ୍ ସଂଯୋଗ କରିବାକୁ ଦେଇନଥିଲେ। ଏହି 5 ପରିବାର ବିଦ୍ୟୁତ୍ ସଂଯୋଗ ଦାବି କରି ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ହେଲେ ଗ୍ରାମବାସୀମାନଙ୍କ ସହିତ ସାଲିସ କରିବା ପାଇଁ ଚାହିଁନଥିଲେ। ବିଦ୍ୟୁତ୍ ସଂଯୋଗ ବ୍ୟତୀତ ଏହି ଗ୍ରାମର ନିର୍ଦ୍ଦିଷ୍ଟ ଗୋଟିଏ ପରିବାର ପାଇଁ ଗ୍ରାମରେ ମୌଳିକ ସମସ୍ୟା ପାନୀୟ ଜଳ ଓ ଗମନାଗମନ ବନ୍ଦ ହୋଇଥିବା ନେଇ ଗାଁରେ ଅଶାନ୍ତି ବି ଲାଗି ରହିଥିଲା। ବାରମ୍ବାର ବିଦ୍ୟୁତ୍ ବିଭାଗ ହସ୍ତକ୍ଷେପ କରି ବିଫଳ ହେବା ପରେ ଆଜି ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଔପଦା ଆଇଆଇସି ବିଶ୍ୱେଶ କୁମାର ରାଉତରାୟ, ନେସ୍କୋ କନିଷ୍ଠ ଯନ୍ତ୍ରୀ ସତୀଶ କୁମାର ଦାସ, ଗିରୀଶ କୁମାର ବେହେରା ସଦଳ ବଳେ 2 ସେକ୍ସନ ପୋଲିସ ଫୋର୍ସ ସହିତ ପହଞ୍ଚି ଗାଁରେ ଏହି 5 ଜଣଙ୍କୁ ବିଦ୍ୟୁତ୍ ସଂଯୋଗ ଦେବା ସମୟରେ ଗ୍ରାମବାସୀମାନେ ଏହାକୁ ପ୍ରତିବାଦ କରି ସଂଯୋଗ କରିବାକୁ ଦେଇନଥିଲେ। ଉତ୍ତ୍ୟକ୍ତ ମହିଳା ଓ ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗକୁ ଘେରିଯାଇ ହୋହାଲ୍ଲା କରିଥିଲେ। ଗ୍ରାମର 5 ଜଣଙ୍କ ମଧ୍ୟରୁ 3 ଜଣ ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚି ଗ୍ରାମବାସୀମାନଙ୍କ ଚୁକ୍ତିରେ ସହମତି ପ୍ରକାଶ କରିବା ପରେ ଏହି 3 ଜଣଙ୍କର ବିଦ୍ୟୁତ୍ ସଂଯୋଗ ହୋଇଥିଲା।
ଉତ୍ତେଜନା ଲାଗି ରହିଥିଲା। 3 ଜଣ ଆମ ସାଙ୍ଗର ସାମିଲ ହେଲେ, ତାଙ୍କୁ ଇଲେକ୍ଟ୍ରିକ୍ ସଂଯୋଗ ଦିଆଗଲା, ଆଉ 2 ଜଣଙ୍କୁ ବାଦ କରାଗଲା। ସେମାନେ ଆମ ସାଙ୍ଗର ସହଯୋଗ କଲେ ନାହିଁ।
ଏବେ ଗାଁର ପରିସ୍ଥିତି କ'ଣ ଅଛି?
ଏବେ ଗାଁର ପରିସ୍ଥିତି ଶାନ୍ତ ଅଛି।
ଯେ ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ଗାଁରେ ବିଭିନ୍ନ ସମସ୍ୟା ଅଛି, ଜଣେ ବ୍ୟକ୍ତି ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି।
ଜଣେ ବ୍ୟକ୍ତି ସାରେ ଲାଇନ୍ ତ ପ୍ରୋବ୍ଲେମ୍ କରୁଛି। ଦ୍ୱିତୀୟ କଥା ରାସ୍ତା ଗଭର୍ଣ୍ଣମେଣ୍ଟ ଲାଇନ୍ଟାକୁ ନିଜ ଲ୍ୟାଣ୍ଡ କହିକି ଷ୍ଟେଟସ୍ କରିକି ବନ୍ଦ କରୁଛି। ପ୍ରଶାସନିକ କାମ କରିବାକୁ ଦେଉନାହିଁ। ପାଣି ସମସ୍ୟା, ପାଣି ଗୋଟେ ଲାଇନ୍ ଯାଇଛି, ତା ଘର ପାଖରୁ ପାଣିକି ଅଟକେଇକି ରଖିଛି, ପାଣି ବି ଛାଡ଼ୁନାହିଁ। ଜୋରଜବରଦସ୍ତ ବଳପୂର୍ବକ କେସ୍ କରୁଛି। ଉପର ଲେବୁଲର ପଇସା ପତ୍ର ଦେଇ ଚାପ ଦେଇ ଆମ ଗାଁ ଲୋକଙ୍କୁ ହଇରାଣ କରିକି ଖାଇବା ପିଇବା ଶୋଇବା ବସିବା ସବୁ ସମାନ କରିଦେଉଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ସମାଧାନ ଚାହୁଁଛୁ।
ହେଲେ ଅନ୍ୟ 2 ଜଣ, ଅନ୍ୟ 2 ପରିବାର ଘଟଣାସ୍ଥଳରେ ଉପସ୍ଥିତ ନଥିବାରୁ ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନଥିଲା। ଏହାପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ତେବେ ଶେଷରେ ଗ୍ରାମବାସୀମାନଙ୍କ ଏକତା ପାଖରେ ପ୍ରଶାସନ ମୁଣ୍ଡ ନୁଆଁଇଥିବାର ନଜର ଆସିଥିଲା।
ଯାହା ହଉ, ଗ୍ରାମବାସୀମାନଙ୍କର ସହଯୋଗ ପାଇଁ ଯେଉଁ ସମସ୍ୟାଟା ଥିଲା ତାକୁ ବିଶେଷ ମାତ୍ରାରେ ସେଇଟା ସମାଧାନ ହେଇଛି। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଗ୍ରାମବାସୀମାନଙ୍କର ଆହୁରି ଅନେକ ସମସ୍ୟାମାନ ଅଛି। ଆମେ ତାକୁ ଦୃଷ୍ଟି ଦେଉଛୁ ଏବଂ ସେହି ସମସ୍ୟାମାନ ସମାଧାନ କରିବା ପାଇଁ ଚେଷ୍ଟିତ ଅଛୁ। ମୁଁ ଆପଣଙ୍କମାନଙ୍କ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଯାହା ବି ମୌଳିକ ସମସ୍ୟା ସମ୍ପର୍କିତ ସମସ୍ୟାମାନ ଅଛି ସେ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ ପୁଲିସ ପ୍ରଶାସନ ତରଫରୁ ଆପଣମାନଙ୍କୁ ସହଯୋଗ କରିବୁ। ଯାହା ହଉ, ଏଇ ଯେଉଁ ବିଦ୍ୟୁତ ସମସ୍ୟାଟି ଏ ଗାଁରେ ଏଇ ସାଇକ୍ଲୋନ୍ ୟାସ୍ ପରବର୍ତ୍ତୀ ସମ୍ପର୍କରେ ଯେଉଁ ନିରବିଚ୍ଛିନ୍ନ ହୋଇଥିଲା, ଆଜି ଗ୍ରାମବାସୀମାନଙ୍କ ସହଯୋଗ ଏବଂ ପ୍ରଶାସନିକ ଏବଂ ସାମ୍ବାଦିକ ବନ୍ଧୁ ସମସ୍ତଙ୍କ ସହଯୋଗ ବଳରେ ଏଇ ଜିନିଷଟାର ସମସ୍ୟା ଦୂରୀଭୂତ ହୋଇପାରିଛି ଏବଂ ଆଉ ଯେଉଁ ଅଳ୍ପ ମାତ୍ରାରେ ସମସ୍ୟା ଅଛି ଆମେ ମଧ୍ୟ ତାକୁ ସମାଧାନ କରିବା ପାଇଁ ଚେଷ୍ଟିତ ଅଛୁ।
ସାର୍, ବାରମ୍ବାର ଏ ଲୋକମାନଙ୍କର ଅଭିଯୋଗ ଯେ ନିର୍ଦ୍ଦିଷ୍ଟ ଜଣେ ଲୋକ ଦୀର୍ଘଦିନ ଧରି ଗାଁରେ ସମସ୍ୟା ସୃଷ୍ଟି କରୁଛନ୍ତି ଏବଂ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି ଏବଂ ବିଭିନ୍ନ ମାଲି ମକଦ୍ଦମା ହେଉଛି, ରାସ୍ତାରେ ଚାଲବୁଲ କରିପାରୁନାହାନ୍ତି, ପାନୀୟ ଜଳର ସମସ୍ୟା ରହିଛି, ମାନେ ବହୁତ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି କେବଳ ଜଣେ ବ୍ୟକ୍ତି ପାଇଁ। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, କୌଣସି ଜଣେ ବ୍ୟକ୍ତି ଜନସମୂହକୁ ଅସୁବିଧାରେ ପକାଇ ପାରିବ ନାହିଁ। ଯଦି କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ କୌଣସି ବ୍ୟକ୍ତି ଜନସମୂହକୁ ଅସୁବିଧାରେ ପକାଉଥିବାର ଆମେ ଉପଲବ୍ଧି କରୁ, ତାହେଲେ ସେ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆମେ ଯଥାଯଥ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଚେଷ୍ଟିତ ଅଛୁ ଏବଂ ଏ ବାବଦରେ ଗ୍ରାମବାସୀମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ତାଙ୍କର ଯେଉଁ ଆଲୋଚନା, ଏବଂ ସେମାନେ ଯଦି ଆଇନଗତ ଦିଗରେ ଯିବା ପାଇଁ ଚାହାନ୍ତି ଆମେ ମଧ୍ୟ ତାଙ୍କୁ ଯଥାସମ୍ଭବ ସହଯୋଗ ଦେବା ପାଇଁ ଚେଷ୍ଟିତ ଅଛୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।